ନମସ୍କାର, ଜନତା ଟିଭି ସ୍ୱାଗତ। ଡ।ଙ୍ଗସରୋଡ ପୋଲିସକୁ ଗୋଟିଏ ଦିନରେ ଦୁଇ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳତା ମିଳିଛି। ସୁନା ବେପାରୀ ସନ୍ତୋଷ ସେନାପତି ସୁନା ରୂପା ବ୍ୟାଗ୍ ଧରି ବେପାରକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବେପାରୀଙ୍କ ଠାରୁ ସେହି ବ୍ୟାଗଟିକୁ ଛଡ଼ାଇ ଚମ୍ପଟ ମାରିଥିଲେ। ତୁରନ୍ତ ସନ୍ତୋଷ ସେନାପତି ଡ।ଙ୍ଗସରୋଡ ପାଣ୍ଠିରେ ଏତଲା ଦେଇଥିଲେ। ଅଭିଯୋଗ ପାଇ ଫାଣ୍ଡି ଅଧିକାରୀ ଧନୁର୍ଜୟ ଦଳାଇ, କନଷ୍ଟେବଳ ମାଧବ ତାଡ଼ିଙ୍ଗି ପିଛା କରିଥିଲେ। ଦୁଇ ଦୁର୍ବୃତ୍ତଙ୍କୁ ପରେ କାବୁ କରିଥିଲେ। ଉଭୟ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ଦାସ ଓ ଡି ରାୟଗୁରୁ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ କିଛି ସୁନା ରୂପା ଓ ଗୋଟିଏ ଆପାଚି ଗାଡ଼ି ଜବତ ହୋଇଛି। ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଜନତା।
ରାୟଗଡ଼ାରେ ନ୍ୟୁଜ୍ ଚ୍ୟାନେଲ୍ ହେଉଥିବାରୁ ବହୁତ ଖୁସି ଏବଂ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛି। ଏହାର କାରଣ ହେଉଛି ଏଇଟା ରାୟଗଡ଼ା ଏକ ଅନ୍ୟତମ ପରେ ସୃଷ୍ଟି ହୋଇଥିବା ଜିଲ୍ଲା ହେଲେ ମଧ୍ୟ ଏହା ଅନ୍ୟ ଜିଲ୍ଲା ତୁଳନାରେ କିଛି କୌଣସି ହିସାବରେ।
ଆଜ୍ଞା, ଡ।ଙ୍ଗସରୋଡ, ହନୁମନ୍ତପୁର, ଜାରପା।
ତାଙ୍କେ କ'ଣ ଆପଣ ଫଲୋ କରୁଥିଲେ ନା କ'ଣ?
ଆଜ୍ଞା, ମୁଁ ସେଇଟା ଜାଣିନି, ଫଲୋ କରୁଥିବେ ବୋଧେ ଆଜ୍ଞା। କେତେ ଦିନ ଆଗରୁ ଫଲୋ କରୁଥିଲେ କି କିଛି କି। ମୁଁ ଜଷ୍ଟ ଆଜି 7:30 8ଟା ହେବ ଆସିଲି, ଛକରେ ରଖିକି ଜଷ୍ଟ ଚା ପିଉଥିଲି। ଷ୍ଟେସନରେ ଅଭିଯୋଗ ଦେଇଛି ଆଜ୍ଞା, କେସ୍ ଦେଇଛି।
କ'ଣ
ଜଗନ୍ନାଥ ଦାସ।
କୋଉଠୁ ଆସିଲେ ଆପଣ?
ଆସ୍କା ଗାଁରୁ ଆସୁଥିଲୁ ଆମେ, ଗଣ୍ଡଗୋଳ କରିଗଲୁ। ମୋ ଭାର୍ଯ୍ୟା ସାଙ୍ଗେ ଆସିଲୁ।
ଏବେ କ'ଣ ଏଠି ଡିକିରୁ ବ୍ୟାଗ୍ ପତ୍ର ଚୋରି କରିଛନ୍ତି ଆପଣ?
ନା, ବ୍ୟାଗ୍ ଥିଲା, ବ୍ୟାଗ୍ଟା ଆମେ ଚୋରି କରିଥିଲୁ ଏଠି।
ସୁନା ବ୍ୟାଗଟା ରଖିକି, ସୁନା ବ୍ୟାଗଟା ରଖିକି ଜଳଖିଆ ଥିଲା। ଦୁଇଟା ଇଏ ଆପାଚି ଗାଡ଼ିରେ ଆସିକି ସେମାନେ ଉଠେଇକି ନେଇଯାଉଥିଲେ। ପୁଣି ଇନଫର୍ମେସନ୍ ଆସିବାରୁ ତାଙ୍କୁ ଗୋଡ଼େଇ ଯାଇକି ଗଙ୍ଗରପଡ଼ାରେ ଧରିଲେ। ଇଏ ଗଞ୍ଜାମର।
ଜନତା ଟିଭିର ଯେଉଁ ଲୋକାଲ ଚ୍ୟାନେଲ ଗୋଟେ ଆରମ୍ଭ ହେଲା, ମୁଁ ପ୍ରଥମେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ତାଙ୍କୁ ମୁଁ ଏ ଚ୍ୟାନେଲ ଦ୍ୱାରା ଜଣାଉଛି ଯେ ଏ ଯେଉଁ ଲୋକାଲ ଏରିଆରେ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଏପଟେ ଗୋଟେ କ'ଣ ଗୁଣିଗାରେଡ଼ି ସେନ୍ସିଟିଭ୍ ମର୍ଡ଼ର ହେଇଛି, ଆଉ ବି ଯେଉଁ ସବୁ ଲୋକାଲ ସମସ୍ୟା ଅଛି, ଲୋକାଲ ସମସ୍ୟାକୁ ଏଇ ଚ୍ୟାନେଲରେ ଲୋକଙ୍କୁ ସଚେତନତା କରାଇଲେ ମୁଁ ବହୁତ ଖୁସି ହେବି। ଏବଂ ପ୍ରଶାସନର କିଛି ପ୍ରୋବ୍ଲେମ୍ ହୁଏ ତାକୁ ବି ସେ ଟିଭି ଚ୍ୟାନେଲ ଆଣିଲେ ସେଇଟା ବି ଆହୁରି ବହୁତ ଖୁସି ହେବି। ଏବଂ ପ୍ରଶାସନ ଏବଂ ଲୋକମାନଙ୍କ ସଚେତନ କରାଇ ଏବଂ ଆମର ଯେଉଁ ଲୋକାଲରେ ଯେମିତି ଭଲରେ ପ୍ରଶାସନ ଏବଂ ଲୋକମାନେ କାମ କରିପାରିବେ, ପ୍ରଶାସନ କାମ ସେଇଟା ସେ ଚ୍ୟାନେଲ ଦ୍ୱାରା କରାଇଲେ ମୁଁ ବହୁତ ଖୁସି ହେବି।